ତାହେଲେ ଫ୍ରେଣ୍ଡସ୍, ଆଉ କିଛି ସମୟ ମଧ୍ୟରେ ପିଣ୍ଟୁ ନନ୍ଦଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ଏବେ ଆଉ କିଛି ସମୟ ମଧ୍ୟରେ ପିଣ୍ଟୁ ନନ୍ଦଙ୍କୁ ନେଇ ସ୍ୱର୍ଗଦ୍ୱାରରେ ପହଞ୍ଚିବେ ତାଙ୍କ ପରିବାର ଲୋକ। ହେଲେ ଫ୍ରେଣ୍ଡସ୍, ଏହି ସମୟରେ ଖୋଜା ପଡ଼ିଛି ପିଣ୍ଟୁ ନନ୍ଦଙ୍କ ମୁହଁରେ କିଏ ଦେବ ନିଆଁ। ତେବେ କିଏ ଦେବ ପିଣ୍ଟୁ ନନ୍ଦଙ୍କୁ ମୁଖାଗ୍ନି? କାହିଁକି ନା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀକୁ ଛାଡ଼ି ଚାଲିଯାଇଥିବା ବେଳେ ସେ ଫ୍ରେଣ୍ଡସ୍ ତାଙ୍କ ପୁଅକୁ ମଧ୍ୟ ନେଇଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ବାପାଙ୍କ ଶେଷ ସମୟରେ ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କ ଘରୁ ମୋଟେ ସେ ଫେରିନାହାନ୍ତି। ହେଲେ ଫ୍ରେଣ୍ଡସ୍, ଅଭିନେତା ପିଣ୍ଟୁ ନନ୍ଦଙ୍କ ମୁହଁରେ କିଏ ଦେବ ନିଆଁ, କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ଚାହୁଁଥିବେ। ଏବେ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉତ୍ତର ପାଇଯିବେ ବୋଲି ଆମେ ଆଶା ରଖୁଛୁ। ତେଣୁ ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି 9ଟା ସମୟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ମରଶରୀର ଆସି ପହଞ୍ଚିଥିଲା ଭୁବନେଶ୍ୱରରେ। ଏବେ ଏହାପରେ ତାଙ୍କୁ ନିଆଯାଇଥିଲା ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ଏବଂ ଫ୍ରେଣ୍ଡସ୍, ସେଠାରୁ ଆଜି ତାଙ୍କ ବାସଭବନକୁ ଅଣାଯାଇଥିଲା। ଏବେ ମାତ୍ର ଆଉ କିଛି ସମୟ ମଧ୍ୟରେ ତାଙ୍କ ବାସଭବନରୁ ବାହାରିବେ ସେ ପୁରୀ। ତେବେ ପୁରୀରେ ତାଙ୍କ ଶେଷକୃତ୍ୟ ହେବ ବୋଲି ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଇଛନ୍ତି। ଏବେ ବର୍ତ୍ତମାନ ସମୟରେ ଖୋଜା ପଡ଼ିଛି କି ଅଭିନେତା ପିଣ୍ଟୁ ନନ୍ଦଙ୍କୁ କିଏ ଦେବ ମୁଖାଗ୍ନି। ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ସାଇ ସେ ପିଣ୍ଟୁ ନନ୍ଦଙ୍କୁ ମୁଖାଗ୍ନି ଦେବେ ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ଏବେ ଅଭିନେତା ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ସେ ତାଙ୍କ ପାଖରେ ରୁହନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ବଡ଼ ପୁଅ ଆଜି ବହୁତ ଜୋରେ କାନ୍ଦୁଥିବା ବେଳେ ତାଙ୍କ ବାପାଙ୍କୁ ମୁଖାଗ୍ନି ଦେବେ ବୋଲି ଆଜି ସୂଚନା ମିଳିଛି।